ସରକାର ଆଜି ପର୍ଯ୍ୟନ୍ତ କାହିଁକି କାହାକୁ ଗିରଫ କରିନାହାନ୍ତି? ସରକାରଙ୍କର ଯେ ଯେତେ ବହୁତ IAS IPS ମାନଙ୍କର ସେଇଠି ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ? କଣ ପାଇଁ? ଏ ମାଟିର ସ୍ୱାଭିମାନ ପାଇଁ। ଅଚ୍ୟୁତ ସାମନ୍ତଙ୍କ ସହିତ ମୋର ତ ଭଲ ସମ୍ପର୍କ, ମୁଁ କାହିଁକି ଏ କଥା ଉତ୍ଥାପନ କଲି? ମା ମାଟିକୁ ସୁରକ୍ଷା ପ୍ରଥମ ଦରକାର, ସ୍ୱାଭିମାନ, ଓଡିଶାର ସ୍ୱାଭିମାନ ପ୍ରଥମ ଦରକାର। ସାରି ଆଜି ଭାରତ ନୁହଁ, ସାରା ବିଶ୍ୱ ଆଜି ନିନ୍ଦା କରୁଛି। Is issue. ଏଟା ସ୍ୱାଭିମାନ, ଅନ୍ତରାତ୍ମା ଆଜି ଲୋକଙ୍କର କାନ୍ଦୁଛି। କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାକୁ ଗିରଫ କରିବା ଦରକାର।